ବିଧାନସଭାରୁ ମିଳିବ ବିଧାନ, ପୁଣି ଥରେ ଖୋଲିବ ଗୁମର। କାହା ବଳରେ ଦବି ଯାଇଥିଲା, କିଏ ଦବାଇଥିଲା ଜାଣିଶୁଣି? ନନା କହିଦେଲେ ପାଣ୍ଡିଆନ ଚାପିଥିଲେ କେସ୍, ଏବେ ଦୁଲୁକିବ ବିଧାନସଭା। ପଦୁ ନନାଙ୍କ ପଦ ହେବ ସତ, ଖୋଲିବ ଏସିଏଫ୍ ସୌମ୍ୟ ଘଟଣାର ରହସ୍ୟ।
ଡିଏଫ୍ଓ ବି ବାହା ହେଇନି। ଇଏ ସେ ଝିଅକୁ ନେଇକି ପହଞ୍ଚିଲା ପରେ ଇଏ ଡିଏଫ୍ଓର କାମ ଥିଲା ଡେଲି ରାତିରେ ତାକୁ ଡ୍ୟୁଟି କରିତେ ପଠେଇଦେବ କୋଉଠିକି? ଜଙ୍ଗଲକୁ। ଇଏ ତାଙ୍କର ନାରେ ନାରେ କଲେ। କଲା ପରେ ତାପରେ ଧୀରେ ଧୀରେ ସେ ଏତେ ଆସକ୍ତ ହେଇଗଲା ଡିଏଫ୍ଓ, ସେଥିପାଇଁ ଡିଏଫ୍ଓ ଚକ୍ରାନ୍ତରେ ତାକୁ ମାରି ଦିଆଗଲା ସୌମ୍ୟରଞ୍ଜନ ମହାପାତ୍ର।
ନନା ଖୋଲିଲେ ଗୁମର, କହୁ କହୁ କହିଦେଲେ ସତ। ନବୀନ କିଛି ଜାଣନ୍ତିନି, ଯାହା କରନ୍ତି ସବୁ ପାଣ୍ଡିଆନ। ମୁଁ ସମସ୍ତଙ୍କ ସାମ୍ନାରେ କହୁଛି, ପାଣ୍ଡିଆନ ହିଁ ସବୁ ଚାପନ୍ତି।
ନବୀନ କିଛି ଜାଣନ୍ତିନି, ତାକୁ ଯୋଉମାନେ ଏମାନେ ଯାହା କହିଲେ ସେ ସେୟା କଲେ। ସେତେବେଳେ ଥିଲେ ପାଣ୍ଡିଆନ, ପାଣ୍ଡିଆନଙ୍କ ତ କଥା ଯାଉଥିଲା, ଚାପି ଦିଅ କେସ୍, ଚପା ହେଇଗଲା। ବିକ୍ରମ ଆରୁଖ, ମୁଁ ତା ନାଁ ଖୋଲିକି କହୁଛି, ସିଏ ଏବଂ ଡିଏଫ୍ଓ ଚକ୍ରାନ୍ତ କରି ତାକୁ ମାରିଦେଲେ ଏବଂ ମାରି ଦେଇକି ସେ ତାର ଇଏକୁ ଘେନିକି ଆଇଲେ କ'ଣ କଟକ, ଯୋଉଥିପାଇଁ କି ସେ ଆମର ଇତିମଧ୍ୟରେ ତା ବାପାଟି ବିଚରା କାନ୍ଦି କାନ୍ଦି ସେ ତାର ଯାଇକି ହେଲା ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନଙ୍କ ପାଖରେ ଫେରାଦ ହେଲା। ସେତେବେଳେ ତତ୍କାଳୀନ ଯେତେ ଚେଷ୍ଟା କରିଛି କି ଚାରିଆଡ଼େ କହିଛି, ଇଏ ଯାଇଛି ଯେ ବିଭିନ୍ନ ପ୍ରକାର ମୋ ଝିଅ ମୋ ପୁଅ ଯେଉଁ ମରିଗଲା ମୋତେ ନ୍ୟାୟ ମିଳୁ, ତାକୁ ବି ଆହୁରି ବେଶୀ କଦର୍ଯ୍ୟ। ଯେହେତୁ ଡିଏଫ୍ଓ ସମ୍ପୃକ୍ତ, ତାଙ୍କ ଡିପାର୍ଟମେଣ୍ଟର ଅଫିସର ମଧ୍ୟ ତା ଡେଡ୍ ବଡି ସାଙ୍ଗରେ କେହି ଗଲେନି ଏବଂ ଯେଉଁ ପୋଲିସ ବି ଯେଉଁ ତଦନ୍ତ କରତେ ଗଲା, ସେ ପୋଲିସ ମଧ୍ୟ ତା ଘରକୁ ଗଲାନି, ଯେ ଝିଅକୁ କିଛି ପଚାରିଲାନି। ଗୋଟେ ବେଡରୁମ୍ରେ ସ୍ୱାମୀ ସ୍ତ୍ରୀ ଅଛନ୍ତି, କେମିତି ସେ ତା ସ୍ୱାମୀ ମଲା, ଇଏ ତା ସ୍ତ୍ରୀ ଜାଣିପାରିଲାନି?
ହଁ ଆଜ୍ଞା, ବିଧାନସଭାରେ ବିଧାନ ପାଇଁ ରାସ୍ତା ଫିଟିଲା। ପଦୁ ନନାଙ୍କ ପଦ ପୂର୍ବ ସରକାରକୁ ଅଡୁଆ କଲା। କହିଲେ ଆମ ଅଞ୍ଚଳର ଭଲ ପିଲାଟେ ଥିଲା, ନୂଆ ନୂଆ ବାହା ହୋଇଥିଲା, ଆମ ଅଞ୍ଚଳର ଗର୍ବ ଥିଲା। ହେଲେ ଯେଉଁଭଳି ଭାବେ ଡିଏଫ୍ଓଙ୍କୁ ବଞ୍ଚାଇବାକୁ ଯାଇ ସୌମ୍ୟଙ୍କୁ ନ୍ୟାୟ ଆଜିକୁ 4 ବର୍ଷ ହେବ ମିଳିପାରିନାହିଁ। ପୂର୍ବ ସରକାରକୁ କାଠ ଗଡ଼ାକୁ ଟାଣିବାକୁ ପୁଣି ଥରେ ବହୁଚର୍ଚ୍ଚିତ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ଘଟଣା ଉପରୁ ପରଦା ହଟାଇବାକୁ ବିଧାନସଭାରେ ଉଠିଛି ଦାବି। ହଁ ଆଜ୍ଞା, ଉଠୁଛି ପଡୁଛି ବିଧାନସଭାର ଶୀତ ଅଧିବେଶନ। ବିଧାନସଭାର ଶୂନ୍ୟକାଳରେ ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା 4 ବର୍ଷ ତଳର ଏହି ଘଟଣା ଉପରୁ ପରଦା ହଟାଇବାକୁ କେସ୍ ରିଓପନ୍ ପାଇଁ ଦାବି କରିଛନ୍ତି। ତେବେ ଘଟଣାକୁ ନେଇ ସେ ଗତ ସରକାରର ପୂର୍ବତନ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କୁ ସମ୍ପୃକ୍ତିକୁ ନେଇ ମତ ରଖିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ବିଧାୟକ ପଦୁ ନନାଙ୍କୁ ହଠାତ୍ କାହିଁ ମନେ ପଡ଼ିଲା ସୌମ୍ୟ ମହାପାତ୍ରଙ୍କ ମୃତ୍ୟୁ ଘଟଣା? ନିଜ ଅଞ୍ଚଳର ଲୋକଙ୍କ ପ୍ରତି ସମବେଦନା ନା ରହିଛି କିଛି ଭିନ୍ନ ଅଭିସନ୍ଧି? ଦର୍ଶକ ବନ୍ଧୁ, ବିଧାନସଭାରେ ଏବେ ଚାଲିଛି ଶୀତକାଳୀନ ଅଧିବେଶନ। ଚଳିତ ବର୍ଷର ଅଧିବେଶନରେ ହସୁଛି ବିଜେପି, ବିଜେଡି ଓ କଂଗ୍ରେସ ଲଢ଼େଇ କରୁଛନ୍ତି। ହଁ ଆଜ୍ଞା, 4 ବର୍ଷ ତଳର ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ଘଟଣାକୁ ରିଓପନ୍ ପାଇଁ ଦାବି ଉଠାଇଛନ୍ତି ମୃତ ସୌମ୍ୟରଞ୍ଜନଙ୍କ ଅଞ୍ଚଳର ବିଜେପି ବିଧାୟକ ପଦ୍ମଲୋଚନ ପଣ୍ଡା। ସେ ଏହାକୁ ଖୁବ୍ ଗୁରୁତ୍ୱର ସହ ନେଇଛନ୍ତି କି ଏହା ଭିତରେ କୌଣସି ରାଜନୀତି ରହିଛି ତାହା ତ ପରର କଥା। ହେଲେ ସେ ଘଟଣାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ପାଣ୍ଡିଆନଙ୍କ ବ୍ୟତୀତ ସେତେବେଳର ମନ୍ତ୍ରୀ ବିକ୍ରମ ଆରୁଖଙ୍କୁ ସମ୍ପୃକ୍ତିକୁ ନେଇ ବଡ଼ କଥା କହିଛନ୍ତି। ସେ କହିଛନ୍ତି, ସୌମ୍ୟଙ୍କ ମୃତ୍ୟୁରେ ଡିଏଫ୍ଓ ସମ୍ପୃକ୍ତ ଥିଲେ, ହେଲେ ତାଙ୍କୁ ସେହି ଅଞ୍ଚଳର ତଥା ବିଭାଗର ମନ୍ତ୍ରୀ ବିକ୍ରମ ବଞ୍ଚାଇଥିଲେ ଏବଂ ବିକ୍ରମ ଓ ପାଣ୍ଡିଆନ ମିଶି ଏହି ଘଟଣାକୁ ପୁରାପୁରି ଚାପି ଦେଇଥିଲେ। ତେବେ ଦେଖିବାକୁ ବାକି ରହିଲା ପଦୁ ନନାଙ୍କ ପଦ କେତେ ମାତ୍ରାରେ ଏ ଘଟଣାରେ ଖିଅକୁ ଖୋଜି ବାହାର କରୁଛି, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।